ସରେନ ହେଇଥିଲେ, ଦୌଡ଼ି ବୁଲା କରୁଥିଲେ, ହଠାତ୍ ପଡ଼ିଗଲା। ତାପରେ ଛୁଆ ବି ସେଠି ମାନେ ଇଏ କରିପାରିଲାନି, ହଠାତ୍ ପଡ଼ିଗଲା। ତାପରେ ଚାପି ହେଇଗଲା। ସେ ଯୋଗୁରୁ ତାର ଦେହ ଶରୀର ପୁରା ଅସୁସ୍ଥ ହେଇଗଲା। ଆମ୍ବୁଲାନ୍ସ ସାର୍ ଆମେ ଫୋନ୍ କରିଥିଲୁ, କିନ୍ତୁ ଆସିଲାନି।
ଆଜ୍ଞା।
ଆମେ ତୁରନ୍ତ ଅଟୋ ଭଡ଼ା ରିଜର୍ଭ କରିକି ଆମେ ବାରମୂଳା ହସ୍ପିଟାଲ ନେଇଥିଲୁ। ନେଇକି ଆମେ ସେଇ ବାରମୂଳା ହସ୍ପିଟାଲରେ ଯେ ଡିସଚାର୍ଜ କଲେ, ସେଠି କହିଲେ ଆମେ ରଖିବାନି, ରେଫର କରିଦେଲେ ବାରିପଦା।
ରେଫର କରିଦେଲେ ବାରିପଦା।
ବାରିପଦା ଯାଉ ଯାଉ ଅଧା ରାସ୍ତାରେ ଡେଥ୍ ହେଇଗଲା।
ଡେଥ୍ କରିଗଲା।
ଝିପିଝିପି ବର୍ଷା ହେଲା କାଳ, କାନ୍ଥ ପଡ଼ି ନାବାଳକଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଘୋଡ଼ାମୁହାଁ ପଞ୍ଚାୟତରେ କାନ୍ଥ ଭୁଶୁଡ଼ି ପଡ଼ି ଜଣେ ନାବାଳକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତ ଅନ୍ତର୍ଗତ ଆଣୁଆ ଗ୍ରାମର ପ୍ରଗଣା ସାହି ୱାର୍ଡ ନମ୍ବର 12ର ଯମୁନା ମାରାଣ୍ଡିଙ୍କ ଘର କାର୍ଯ୍ୟ ଚାଲିଥିଲା, କିନ୍ତୁ ବର୍ଷାରେ ଘର କାର୍ଯ୍ୟ ବନ୍ଦ ହୋଇପଡ଼ିଥିଲା। ତେବେ ଝିପିଝିପି ବର୍ଷା ହୋଇଛି କାଳ। ଯମୁନାଙ୍କ ପଡ଼ୋଶୀ ମଉସା ମାରାଣ୍ଡିଙ୍କ 14 ବର୍ଷର ସାନ ପୁଅ ଭୁଜୁ ମାରାଣ୍ଡି ଖେଳୁଥିବା ସମୟରେ ହଠାତ୍ ଯମୁନାଙ୍କ ଉକ୍ତ ମାଟି ଘର କାନ୍ଥ ପଡ଼ିଯିବାରୁ ସେ କାନ୍ଥ ତଳେ ଚାପି ହୋଇଯାଇଥିଲେ। ତେବେ ଗ୍ରାମବାସୀ ସଙ୍ଗେ ସଙ୍ଗେ ଭୁଜୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏକ ଅଟୋ ଯୋଗେ ତାଙ୍କୁ 12 ମାଇଲ ସ୍ଥିତ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇଥିଲେ। ତେବେ ସେଠାରେ ଭୁଜୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଭୁଜୁ ମାରାଣ୍ଡି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା କହିଛନ୍ତି ବାପା। ତେବେ ଭୁଜୁଙ୍କ ସମ୍ପର୍କୀୟ କାକା ବାଜାଲ ସରେନ, ଧାନ ମାରାଣ୍ଡି ଏବଂ ଗ୍ରାମବାସୀ ଭୁଜୁଙ୍କ ପରିବାରକୁ ଯଥାଶୀଘ୍ର ସରକାରୀ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି।
ଆପଣଙ୍କ ନାଁଟା?
ମାସା ମାର୍ଣ୍ଡି।
ଆପଣଙ୍କ ପୁଅ କ'ଣ କେମିତି ମଲା ଆଜି, କେମିତି ଟିକେ କହୁନ?
ସେଇ କାନ୍ଥ ଇଏରେ ଖେଳି ପଡ଼ୁଥିଲା ଛୁଆ ତ, ସେଠି ପଡ଼ିଗଲା ଆଉ।
କେ ଜାଗାରେ?
ଏ ଆମର ଦୁଆର ସାମ୍ନା।
କରୁଥିଲା, କେମିତି କିସ ହେଲା?
ସେଇ ଛୁଆ ସେଠି ଖେଳୁଥିଲା, ଚାଲୁ ବୁଲୁଥିଲା। ହସ୍ପିଟାଲ 12 ମାଇଲ, 12 ମାଇଲ ଏଠି ପଠେଇଲେ।
କେତେ ବୟସ ହବ ଛୁଆଟା?
15 ବର୍ଷ।
8 କ୍ଲାସ୍ ପାଠ ପଢୁଥିଲା ନା?
ହଁ।
ଦୁର୍ଗା ମାରାଣ୍ଡି, ଏ ଭୁଜୁ ମାରାଣ୍ଡି ମରିଛନ୍ତି ତାଙ୍କର। ସିଏ ହେଉଛନ୍ତି ବଡ଼ ବାପାଙ୍କର ପୁଅ, ମୁଁ ହେଉଛି ତାର ଇଏ ଭାଇ।
କେମିତି କେମିତି ହେଲା?
ସିଏ କେମିତି କାନ୍ଥ ପଡ଼ିକି ମରିଯାଇଛି। ଆଉ 9ଟାରୁ 10ଟା ଭିତରେ ଘଟଣାଟା ହେଇଛି ଆଉ।
କେ ଜାଗାରେ?
ଘରଟା ହେଉଛି ଆଣୁଆ। ଆଉ
କେମିତି କ'ଣ ହେଲା?
ସେ ମାନେ କ'ଣ, କାନ୍ଥଟା ବର୍ଷା ଇଏରେ ଇଏ ହେଇଯାଇଛି ତ, ମାନେ ଓଦା ହେଇଯାଇଛି। ତାପରେ ଛୁଆଟା ସେପଟେ ଖେଳୁଥିଲା ନା ବୁଲୁଥିଲା, ତା ଉପରେ ପଡ଼ିଗଲା ଆଉ।
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।